ଗାଁ ଲୋକଙ୍କ ମେଳି, ଲକ୍ଷ୍ୟ ଜଙ୍ଗଲ ସୁରକ୍ଷା। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ଜଙ୍ଗଲ ସୁରକ୍ଷା ଅଭିଯାନ ଆରମ୍ଭ କରିଛନ୍ତି ଗ୍ରାମବାସୀ। ଉମରକୋଟ ବନଖଣ୍ଡର ଧୁରୁଆଗୁଡ଼ା, ମହୁଲି, ନଙ୍ଗାରା, ଡଙ୍ଗରି ଓ ନୂଆଗୁଡ଼ା ନିକଟରେ 700 ଏକର ଜଙ୍ଗଲ ଜମି ରହିଛି। ଏହି ଜଙ୍ଗଲକୁ ବିଗତ 30 ବର୍ଷ ହେବ ଗ୍ରାମବାସୀ ସୁରକ୍ଷା ଦେଉଛନ୍ତି। ହେଲେ କିଛି କାଠ ମାଫିଆ ଆସି ନାଲି ଆଖି ଦେଖାଇ କାଠ କାଟି ନେଉଛନ୍ତି। ଗାଁ ଲୋକେ ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି। ତେଣୁ ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା ସଚେତନତା ବାର୍ତ୍ତା ଦେବାକୁ ବୈଠକ କରିଛନ୍ତି ଗ୍ରାମବାସୀ। ଜଙ୍ଗଲ ଥିଲେ ଜୀବିକା ଅଛି ବୋଲି ବୁଝାଇବା ସହ ଗଛ ନ କାଟିବାକୁ ଲୋକଙ୍କୁ ପରାମର୍ଶ ଦେଉଛନ୍ତି।
ଜଙ୍ଗଲକୁ କେମିତି ସୁରକ୍ଷା କରିବୁ, କାଟିବା ପାଇଁ ମଧ୍ୟ ଦେବୁ ନାହିଁ। ଯଦି ନ ମାନନ୍ତି ବିଭାଗ ମାନେ ପ୍ରଶାସନ, ବିଭାଗୀୟ ଅଧିକାରୀ ଯଦି ପଦକ୍ଷେପ ନ ନେବେ, ତାହେଲେ ଆମେ 4 5ଟା ଗାଁର ନିଶ୍ଚିନ୍ତ ଭାବରେ ରାଜରାସ୍ତାରେ ଓହ୍ଲାଇବୁ, ଜଙ୍ଗଲ ସୁରକ୍ଷା କରିବୁ।
ଜଙ୍ଗଲକେ ଆମେ ସୁରକ୍ଷା ଦେବା କାଜେ ଏକା ଇଏ ଯେ ଆମେ ବୈଠକ କରଲୁଚେ। ସେମାନେ ନାଇଁ କାଟୁ କି ଆମେ ନାଇଁ କାଟୁ, ଏମିତି ରହ। ଛାତି আছে, ଜିବୁ ବୋଲଲେ ସର୍ଗି আছে, ପତର আছে, ସବୁ କିଛି ଜିଁକେ ଏବେ। ଜଙ୍ଗଲ ତ ଜୀବନ ନେ।
ଜଙ୍ଗଲ ସୁରକ୍ଷାରେ ବନ ବିଭାଗର ଅବହେଳାକୁ ଦାୟୀ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଘଟଣା ସମ୍ପର୍କରେ ଅବଗତ ଅଛନ୍ତି ଓ 10 ଜଣ ପାରାଗାର୍ଡକୁ ମୁତୟନ କରାଯାଇଥିବା କହିଛନ୍ତି ଉମରକୋଟ ବନାଞ୍ଚଳ ଅଧିକାରୀ। ଏହା ସହ ଜଙ୍ଗଲ କିପରି ସୁରକ୍ଷିତ ରହିବ ସେ ନେଇ ଗ୍ରାମବାସୀଙ୍କ ସହ ବୈଠକ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରତିବର୍ଷ ଗଛ କାଟୁଛନ୍ତି ଶାଳ ଗଛକୁ ଏବଂ ତାକୁ ବିକ୍ରି ବାଟ କରିବାରେ ତାଙ୍କର ବ୍ୟବସାୟ ହିସାବରେ ଚାଲିଛନ୍ତି। ତାକୁ ପ୍ରତିବାଦ କରି ଜଙ୍ଗଲ ସୁରକ୍ଷା ତରଫରୁ, ଆମ ଏ ଅଞ୍ଚଳ ଗାଁବାସୀମାନଙ୍କ ତରଫରୁ ବହୁତ ଦିନ ଚୁକ୍ତିନାମା ବୈଠକ ବସିଛି ବିଭାଗ ସହିତ ମଧ୍ୟ, ଥାନା, ତହସିଲ ଏବଂ ବନ ବିଭାଗ ସହିତ। ଆଜି ପର୍ଯ୍ୟନ୍ତ ତାର କୌଣସି ପଇସା ଲାଗିପାରୁନାହିଁ।
ମୌଲି ଗ୍ରାମ୍ୟ ଜଙ୍ଗଲଟା, ସେଇଟା ପତରା ଜଙ୍ଗଲଟା, ଆଉ ସେଇଟା 2 ଏକର ଖଣ୍ଡେ ସେ କଟା ହେଇଛି। ଆଉ ସେଇଟାକୁ ଆମର ଷ୍ଟାଫ୍ ସବୁ ଦିନ ଆଜିକୁ 15 ଦିନ ହେଲାଣି ସେ ପ୍ରୋଟେକ୍ସନ୍ କରୁଛନ୍ତି। ସେ ଗଛପତ୍ର କେହି ନେଇନାହାନ୍ତି। ସେଇଟା ଅଛି, ଡିସିସନ୍ ଅଛି, ଆଉ ଉଭୟ ପାର୍ଟିଙ୍କୁ ଡକା ହେଇଛି। ଡକା ହେଲା ପରେ ତାଙ୍କ ପଦକ୍ଷେପ ନିଆଯିବ।
ଜଙ୍ଗଲ ବଞ୍ଚିଲେ ଜୀବନ ବଞ୍ଚିବ। ତେଣୁ ଜଙ୍ଗଲ ସୁରକ୍ଷା ସମସ୍ତଙ୍କ ଦାୟିତ୍ୱ। କାଠ ମାଫିଆ ଜଙ୍ଗଲରୁ ଗଛ ନ କାଟିବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।